ରକ୍ତି ପୁଟା ଯେନ୍ତା ବି ଟେଷ୍ଟ ଲାଗୁ, ଘର କୁଟୁମ ଜାକିର ବଂଶ ଜାକିର ସଭେ ପଲେଇ ଆସନ୍ ରେ ବୁଆ ଖାଇବାର୍ ଲାଗି। ତ ଆଜି ସକାଳ ସକାଳ ମୁଇଁ ପଲେଇ ଆସି ଆମର ଖେତ୍କେ କଲା ତୁଲବାର୍ ଲାଗି। କେନ୍ଥିର୍ ଲାଗି ବେଲେ ମୋର୍ ଦାଦା ବଜାରକେ ଯାଇଥିସି ଶାଗ୍ ବିକବାର୍ ଲାଗି, ଆଉ ମତେ ଫୋନ୍ କରିକିରି କହେସି ଯେ ମୁଇଁ ବଜାରରେ ତ ଅଛେଁ, ଘରକେ ଯାଇ ନାଇଁ ପାରେ, ତୁଇ କଲା ପାକଟେ ତୁଲି ଆନିକିରି ଆନି ଦେ ଇନକେ, ବେପାରୀ ଗୁଟେ ନେବା ବୋଲି। ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ମୋର୍ ବାପା ସାଙ୍ଗେ କଲା ବେରକେ ଆସିକିରି କଲା ପାକଟେ ଛିଡ଼େ ବି ନେସୁ। ଆର୍ ବାହୁବଲି ଲେଖେଁ ତ ମୁଇଁ ବୁହିକିରି ସିଧା ପଲେଇ ଆସି ସହେଲା ମାର୍କେଟ ନିକେ। ସହେଲା ମାର୍କେଟରେ ଯାହା ଯାହାକେ କଲା ଦେବାର୍ ଥିସି, ସେମାନଙ୍କୁ କଲା ଦେଇ ଦୁଆ ସାରିଲା ପରେ ଯେନ୍ ଅଧା ପାକେଟ କଲା ରହିଯାଏସି, ସେଟାକେ ମୋର୍ ଦାଦାକେ ବିକବୁ ନ ବଲସି ଆର୍ ମୁଇଁ ପଲେଇ ଆସି ଗରମ ଗରମ ଆଲୁ ଚପ୍ ଖାଇବାର୍ ଲାଗି। ଖେଇ ଖୁଆ ସାରସି କି ଘରକେ ଆସି ଦେଖସି ବେଲେ ଘରର ଲୋକେ ତ ଭାଜି ଶାଗ କାଟୁଛନ୍ ଯାହାକେ ଯେତେ। ତାରପରେ ମୁଇଁ ଆର୍ ବିକାଶ ଗୋଟେ ଜାଗାରେ ବସିକିରି 4-5 ଦାନା ପକଡ଼ି ବି ଘିଚାନ୍ ଦେଇ ନେସୁଁ। ଆଉ ଗୁଟେ କଥା ତ ତମକୁ କହେବାରଟା ଭୁଲି ଯାଉଛେଁ, ଆଜି ଆମର ଘରର ବୁହେନ ଗୁଟେର ଫଲଦାନ ଅଛି, ହେଥିର୍ ଲାଗି ବୋଲି ଆଜି ଘରେ ଏତେ କାମ ଧାମ ଚାଲିଛେ। ଇଆଡ଼େ ଯେ ମାଂସ କାଟି କୁଟା ସାରିଲା ପରେ ରକ୍ତି ପୁଟା ଖାଇବାର୍ ଲାଗି ଘର କୁଟୁମ ଜାକିର ସଭେ ଜୁଗିଛନ୍। ବାକି ରକ୍ତି ପୁଟା ଯେନ୍ତା ବି ଟେଷ୍ଟ ଲାଗୁ, ହାତ ସାଙ୍ଗେ ସାଙ୍ଗେ ଗୋଡ଼କେ ବି ଚାଟି ଦେବ। ଆର୍ ଆମର ବିକାଶକେ ଦେଖୁଛ କେଁ, ସାର୍ଟ ପ୍ୟାଣ୍ଟ ଖୋଲିକିରି କେନ୍ତା ଘିଚାନ୍ ଦଉଛେ ରକ୍ତି ପୁଟା ଯେ। ରକ୍ତି ପୁଟା ଖେଇ ଖୁଆ ସାରିଲା ପରେ ମୁଇଁ ବି ଗାଧି ପାଧିକି ରେଡି ହେଇଯାଏସି। ଆର୍ ଗାଧି ଗୁଧାକି ରେଡି ହେଇ ସାରିଲା ପରେ ମୁଇଁ ପଲେଇ ଆସି ସତ୍ୟ ସାଙ୍ଗେ ପେନ୍ ପୋଚ୍ ଫ୍ୟାକ୍ଟ୍ରି ନିକେ ପେନ୍ ପୋଚ୍ ନେବାର୍ ଲାଗି। ପେନ୍ ପୋଚ୍ ଆନିକିରି ଘରକେ ଆସି ଦେଖସି ବେଲେ ପିଲା ଘର ଲୋକେ ତ କେତେବେଲୁ ଆସିକିରି ଚା ନାସ୍ତା ବି କରି ସାରିଥିସନ୍। ତାରପରେ ଫଲଦାର ପୂଜା ପାଠ କରି ସାରିଲା ପରେ ଫଲଦାର ଯେତ୍କି ବି ରୀତି ରିବାଜ ଥିସି ସବୁକେ ସାରି ଦେସୁଁ ଆର୍ ପିଲା ଘରର ଲୋକ ଖାନା ପିନା ଦେଇକରି ଭଲସେ ବଟେଇ ବି ଦେସୁଁ।